ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ। ହେଲିପ୍ୟାଡ୍ ନିର୍ମାଣର କେତେ ଟଙ୍କା ହୋଇଛି ଖର୍ଚ୍ଚ, ତଦନ୍ତ ଆରମ୍ଭ। ପୂର୍ତ୍ତ ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପୂର୍ବରୁ 400ରୁ ଅଧିକ ଜାଗାକୁ ହେଲିକପ୍ଟରରେ ଯାଇଥିଲେ ବାବୁ। କଟକ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏବେ ବି ଜଣେ ଅଭିଯୁକ୍ତ ଫେରାର। ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ଡିସିପିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ସୋଫିଆ କହିଲେ, ଅଭିଯୁକ୍ତକୁ ପୋଲିସ ଧରି ନପାରିବା ଦୁର୍ଭାଗ୍ୟଜନକ। ଘସିପୁରାରେ ଦିନ ଦ୍ୱିପ୍ରହରରେ ଆତଙ୍କରାଜ। ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ଅଭିଯୁକ୍ତ ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ ହୋଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଘସିପୁରାରେ ଗୁଣ୍ଡାରାଜ ପାଇଁ ଦାୟୀ କିଏ? ଶ୍ରୀଅନ୍ନ ସମ୍ମିଳନୀରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆହ୍ୱାନ। ମାଣବସା ଗୁରୁବାରରେ ମହାଲକ୍ଷ୍ମୀଙ୍କ ପାଖରେ ମାଣ୍ଡିଆ ଭୋଗ ଲଗାଇବାକୁ କଲେ ନିବେଦନ। ମାଣ୍ଡିଆ ଭଳି ଶସ୍ୟ କରି ବଜାର ଚାହିଦା ବଢ଼ାଇବାକୁ ନୀତି ଆୟୋଗ ସଦସ୍ୟଙ୍କ ପରାମର୍ଶ। ଦୁର୍ଗମ ଅଞ୍ଚଳରେ ବଡ଼ ଦୁର୍ନୀତି। ମନରେଗାରେ ଯେତେ ଖୋଳିଲେ ସେତେ ବାହାରୁଛି। ମିଛ ଫଳକ ଲଗାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ଦେଖିବା ମାଲକାନଗିରିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାମ ଦେଲାନି ନବୀନ ସରକାରଙ୍କ କାଳିଆ ଯୋଜନା। ଓଡ଼ିଶାର ଚାଷୀଙ୍କର ଆୟ ଜାତୀୟ ଆୟ ତୁଳନାରେ କମ୍। ନାବାର୍ଡ ରିପୋର୍ଟରେ ଓଡ଼ିଶା ତଳ ଆଡୁ ଦ୍ୱିତୀୟ। ଉଚ୍ଚଶିକ୍ଷାରେ ଜାତୀୟ ଶିକ୍ଷାନୀତି ପ୍ରଚଳନ। ସ୍ନାତକ ହେବ 4 ବର୍ଷ। ପ୍ରତ୍ୟେକ ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। କାର୍ଯ୍ୟକାରିତାକୁ ନେଇ ସନ୍ଦେହରେ ଛାତ୍ରଛାତ୍ରୀ ଏବଂ ଶିକ୍ଷାବିତ୍। ଲଭ୍ ଜିହାଦ ମାମଲାର ତଦନ୍ତ ପାଇଁ ଜମ୍ମୁ କାଶ୍ମୀର ପୋଲିସ ଯୋଗାଯୋଗରେ କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ଜମ୍ମୁରେ କାମ କରୁଥିବା ସୁରାଗ ପାଇଛି ପୋଲିସ। ସିପି କହିଲେ, ବିହାରରେ ଥାଇପାରେ ଘର। ଭିକେ ପାଣ୍ଡିଆନଙ୍କ ପାଇଁ ବଢୁଛି ଅଡୁଆ। ହେଲିକପ୍ଟରରେ ଉଡ଼ି ବୁଲିବା ପାଣ୍ଡିଆନଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ହେଲିକପ୍ଟର ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହୋଇଥିବା ହେଲିପ୍ୟାଡ୍ରେ କେତେ ଖର୍ଚ୍ଚ କରିଛନ୍ତି ପୂର୍ବ ସରକାର, ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାଶ କରିବ ବିଜେପି ସରକାର। ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ। ହେଲିପ୍ୟାଡ୍ ନିର୍ମାଣ ଖର୍ଚ୍ଚର ତଦନ୍ତ ଆରମ୍ଭ। ବିଜେଡି କ୍ଷମତାରୁ ଯିବା ପରେ ଦୃଶ୍ୟପଟରୁ ହଜିଯାଇଥିବା ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିବାକୁ ଯାଉଛି ଅଡୁଆ। ନିର୍ବାଚନ ପୂର୍ବରୁ ତାଙ୍କ ଗସ୍ତ ବେଳେ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାର ତଦନ୍ତ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଏନେଇ ସୂଚନା ଦେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପାଣ୍ଡିଆନଙ୍କର ହେଲିପ୍ୟାଡ୍ ନିର୍ମାଣ ଦୁର୍ନୀତିର ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହା ଉପରୁ ପରଦା ହଟିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେ ବାବଦରେ କାମ ଆରମ୍ଭ ହେଇଛି। ବହୁତ ଶୀଘ୍ର ତାର ସତ୍ୟତା ବି ବାହାରକୁ ଆସିବ। ଦିନ କହିପାରୁନି, କିନ୍ତୁ ବହୁତ ଶୀଘ୍ର ତାର ସତ୍ୟତା ବି ବାହାରକୁ ଆସିବ। ଆସୁ, ଥରେ ସତ୍ୟତା ଆସୁ, ତାପରେ ହେବ।
ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପାଖାପାଖି 400ରୁ 450 ଜାଗା ହେଲିକପ୍ଟରରେ ବୁଲିଥିଲେ। ସେହି ସବୁ ସ୍ଥାନରେ ହେଲିକପ୍ଟର ଅବତରଣ ପାଇଁ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା। କିନ୍ତୁ ହେଲିପ୍ୟାଡ୍ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, କାହା ନିର୍ଦ୍ଦେଶରେ ହେଲିପ୍ୟାଡ୍ ନିର୍ମାଣ ହୋଇଥିଲା, କେଉଁ ବିଭାଗ ଟଙ୍କାରୁ ଏହି ଖର୍ଚ୍ଚ ହୋଇଥିଲା, ତାର ତଥ୍ୟ ଲୁଚାଇଥିଲେ ପୂର୍ବ ସରକାର। ଆଉ ସରକାର ବଦଳିବା ପରେ ଏହାର ତଦନ୍ତ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିଲା। ଦାବି ପରେ ତଦନ୍ତ ହେବ ବୋଲି କହିଥିଲେ ସରକାର। ତେବେ ଏହାକୁ କେବଳ ରାଜନୈତିକ ବୟାନବାଜି ବୋଲି କହିଛି ବିଜେଡି।
ସେତେବେଳର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା କରିଥିଲେ, ବିଭିନ୍ନ ପ୍ରକାର ଅପପ୍ରଚାର କରିଥିଲେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁ କଥାଟାକୁ କି ବିଧାନସଭାରେ ତାଙ୍କ ମନ୍ତ୍ରୀ ଅସ୍ୱୀକାର କରିଛନ୍ତି, ସେମିତି କିଛି ବେଆଇନ କାର୍ଯ୍ୟକ୍ରମ ହେଇନାହିଁ।
ରାଜ୍ୟପାଳକୁ ଯଦି ରାଜ୍ୟ ସରକାର କହିବେ, ମୁଖ୍ୟମନ୍ତ୍ରୀ କହିବେ ବା ସରକାର କହିବେ ଯେ ସାଙ୍କସନ୍ ଦିଆଯାଉ, ତାହେଲେ ସାଙ୍କସନ୍ ଦିଆଯିବ, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ସେ ଦିଗରେ ନ ହୋଇ ହେଲିପ୍ୟାଡ଼ ସଂକ୍ରାନ୍ତରେ କ'ଣ ତଥ୍ୟ ଆସୁଛି ଦେଖାଯାଉ।
ପୂର୍ବ ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ କହି ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଦୁର୍ନୀତି ଅଭିଯୁକ୍ତଙ୍କୁ ଛଡ଼ାଯିବ ନାହିଁ ବୋଲି କହୁଛନ୍ତି।
ହେଲେ ସରକାର ବଦଳିବାକୁ ଏହା ଭିତରେ 5 ମାସ ବିତିଥିଲେ ବି ତଦନ୍ତ ଯେମିତି ହେବା କଥା ସେମିତି ଦେଖିବାକୁ ମିଳୁନାହିଁ। ତେଣୁ କେବେ ସରକାର ବହୁଚର୍ଚ୍ଚିତ ପାଣ୍ଡିଆନଙ୍କର ଗସ୍ତ କେଳେଙ୍କାରୀର ସତ ସାମ୍ନାକୁ ଆଣୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। ହିଂସାକାଣ୍ଡକୁ ନେଇ ଚର୍ଚ୍ଚାରେ ରହୁଥିବା କେନ୍ଦୁଝରର ଘସିପୁରାରେ ଗୁଣ୍ଡାରାଜ ସୀମା ଟପିଛି। ଦିନ ଦ୍ୱିପ୍ରହରରେ ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏ ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ଓଡ଼ିଶାରେ ଏହା କେମିତି ସମ୍ଭବ ହେଉଛି, ସେ ନେଇ ଉଠୁଛି ପ୍ରଶ୍ନ।
ଘସିପୁରାରେ ଦିନ ଦୁଇ ପ୍ରହରରେ ଆତଙ୍କ, ଡମ୍ପର ଚଢ଼ାଇ ଦୁଇ ଜଣଙ୍କ ହତ୍ୟା। ବିହାର ଉତ୍ତରପ୍ରଦେଶ ଷ୍ଟାଇଲରେ କେନ୍ଦୁଝର ଘସିପୁରାରେ ଗଡ଼ିଛି ମୁଣ୍ଡ। ସାମାନ୍ୟ କଥାରୁ ଦିନ ଦୁଇ ପ୍ରହରରେ ଦୁଇ ଜଣଙ୍କ ଉପରେ ଡମ୍ପର ଚଢ଼ାଇ ହତ୍ୟା କରିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ଡମ୍ପର ଚାଳକ ଭଞ୍ଜ ପୃଷ୍ଟି। ଅଭିଯୋଗ ଅନୁସାରେ ସମୟ ପ୍ରାୟ ଦିନ 2ଟା, ଘସିପୁରା ଥାନା ନନ୍ଦୁଆ ଗାଁ। ଘର ସାମ୍ନାରେ ଛିଡ଼ା ହୋଇଥିଲେ 55 ବର୍ଷୀୟ ସଞ୍ଜୁ ପଲେଇ ଓ 85 ବର୍ଷୀୟ ପାଣୁ ପୃଷ୍ଟି। ଘର ଆଗରେ ଛିଡ଼ା ହୋଇଥିବା ବେଳେ ଅଚାନକ ସେମାନଙ୍କ ଉପରେ ଡମ୍ପର ଚଢ଼ାଇ ଦେଇଥିଲା ଦୁର୍ବୃତ୍ତ। ଡମ୍ପର ଚଢ଼ିଯିବା ପରେ ଘଟଣାସ୍ଥଳରେ ଚାଲିଯାଇଛି ଉଭୟଙ୍କ ଜୀବନ।
କିଛି ବିବାଦ ସାର ନଥିଲା। ତାଙ୍କ ଗାଁରେ ବି ବିଭିନ୍ନ ଲୋକ ଥିବ, ମୁଁ ସବୁ ଲୋକଙ୍କୁ ଚିହ୍ନିନି। ମୋର ଯେଉଁ ନାତିମାନେ ସିଏ ଅଛନ୍ତି ଏଇଠି, ତାଙ୍କୁ ପଚାରନ୍ତୁ। ବିବାଦ ନୁହେଁ, ସେ 20 ବର୍ଷ ହେଲା ବାହାରିଲାଣି। କିଏ ଯଦି ସାମ୍ନାରେ କହିଦେବ ସେ ଝିଅ
ପିଲାଟି ମାଇଲା, ସେ ତାର କ'ଣ କିଛି ବିବାଦ ଥିଲା କି?
କିଛି ତ ବିବାଦ ତାଙ୍କର ନଥିଲା। ତାର କ'ଣ କୁଆଡ଼ୁ ବିବାଦ ହେଇଥିବ ସେ କଥା ଭଗବାନ ଜାଣେ।
ଆମେ ତ ବସିଥିଲୁ, ହଠାତ୍ ଆମ ଝିଅ ଫୋନ୍ କଲା ଯେ ସେ ଗାଡ଼ି କୁଟିକି ମାରିଦେଲା, ବସିଥିଲେ ଆସିକି ଗାଡ଼ି କୁଟି ଦେଲା ବୋଲି। ଆମେ ଜାଣିନୁ କ'ଣ ହେଇଛି ଘଟଣା, କିନ୍ତୁ ଆମେ ଶୁଣିଲୁ ଯେ ଗାଡ଼ି କୁଟି ଦେଲା, ଘର ଲୋକ କହିଲେ।
ସୂଚନା ଅନୁସାରେ ଭଞ୍ଜ ପୃଷ୍ଟି ସ୍ଥାନୀୟ ସରପଞ୍ଚଙ୍କ ଗାଡ଼ିର ଡ୍ରାଇଭର ଏବଂ ଡମ୍ପର ମଧ୍ୟ ବଳରାମପୁର ସରପଞ୍ଚଙ୍କ ପୁଅଙ୍କ ନାଁରେ ଥିବା ଜଣାପଡ଼ିଛି ଏବଂ ସରପଞ୍ଚ ଜଣକ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର। ତେଣୁ ପ୍ରଶ୍ନ ଉଠୁଛି, ଘସିପୁରାରେ ଚାଲିଛି କ'ଣ? ଘସିପୁରାରେ ଚାଲିଥିବା ଆତଙ୍କରାଜ ପାଇଁ ଦାୟୀ କିଏ? ଡ୍ରାଇଭରଙ୍କ ପଛରେ କାର୍ପଟଦାର କିଏ?
ଭଞ୍ଜକିଶୋର ପୃଷ୍ଟି ମଦ ପିଇଥିଲା, ତେଣୁ ବିଚଳିତ ହେଇକି ସେ ଗାଡ଼ି ନେଇକି ଚଢ଼େଇବାକୁ ଉଦ୍ୟମ କଲା, ଯାହାଫଳରେ କି ଜଣେ ସ୍ତ୍ରୀ ଲୋକ ଆଗକୁ ପଳେଇଲା ଆଉ ପାଣୁଆ ପୃଷ୍ଟି ବୋଲି ଜଣେ ଆଗକୁ ପଳେଇଲା। କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ଯେଉଁ ଗାଡ଼ି କୁଟି ସେ ଗାଡ଼ିକି ନ ଦେଖେଇକି ପୋଲିସ ବାଲା ଅନ୍ୟ ଏକ ଗାଡ଼ିକି ଦେଖାଉଛନ୍ତି। କିନ୍ତୁ ପ୍ରକୃତ ଗାଡ଼ି ହେଉଛି OR 16 C 9850, Sudip Kumar Sahu ଯାହାର ମାଲିକ। ଏଇଟା ଗୋରୁ ବେପାରକୁ ନେଇକି ଘଟଣା, ଡମ୍ପରଟା।
ଯୋଡ଼ାରୁ ମହେଶ୍ୱର ସାହୁ ଓ ଘସିପୁରାରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଟକ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଆଉ ଜଣେ ବି ସମ୍ପୃକ୍ତ ଅଛି। ପୀଡ଼ିତାଙ୍କର ଏ ବୟାନ ପରେ ପୁଣି ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ତଦନ୍ତ ଜୋରଦାର କରିଛି। ସେପଟେ କଟକ ଯାଇଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୁରା ଘଟଣାକୁ ନେଇ ବିଜେଡି ବିଜେପି ବୟାନବାଜି ତେଜିଛି।
କଟକ ଗଣଦୁଷ୍କର୍ମ, ଏବେ ଜଣେ ଫେରାର, କେବେ ଗିରଫ ହେବେ ଅଭିଯୁକ୍ତ? କଟକରେ ଜଣେ କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ମାମଲାରେ ସମ୍ପୃକ୍ତ 6 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଏଥିରେ ଆଉ ଜଣେ ସମ୍ପୃକ୍ତ ଅଛି। ତା ଘର ଜଗତସିଂହପୁର ଜିଲ୍ଲାରେ, କିନ୍ତୁ ସେ ଫେରାର ହୋଇଯାଇଛି। ତେଣୁ ସପ୍ତମ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଉ। ପୋଲିସ ଆଉ ଜଣଙ୍କର ସମ୍ପୃକ୍ତିକୁ ମଧ୍ୟ ମାନିଛି ଏବଂ ଧରିବା ପାଇଁ ତଦନ୍ତକୁ ଜୋରଦାର କରିଛି। ତେବେ ପୀଡ଼ିତା ସୁସ୍ଥ ଅଛନ୍ତି ଓ ତାଙ୍କ ପରିବାର ସହ ପୋଲିସ ସମ୍ପର୍କରେ ଅଛି ବୋଲି କଟକ ଡିସିପି କହିଛନ୍ତି।
କଟକ ଉପରେ ଏମିତି କଳଙ୍କ ଲାଗିବା କଥା ନୁହେଁ, ଉଚିତ ନୁହେଁ। ତାଙ୍କୁ ଗୋଟେ ଦଣ୍ଡ ବି ବହୁତ ଘୋର ଦିଆଯାଉ, ଠିକ୍ ଭାବରେ ଜଲ୍ଦି ଇନକ୍ୱାରି ସରିକି ଯାହା ବି ତାଙ୍କ ପନିଶମେଣ୍ଟ ଅଛି ଠିକ୍ ଭାବରେ ପନିଶମେଣ୍ଟ ଦିଆଯାଉ। ଆଉ ବାକି ଫ୍ୟାମିଲି ଯେମିତି ସୁରକ୍ଷିତ ଥାଆନ୍ତୁ, ଝିଅର ପ୍ରାଇଭେସି, ଝିଅର ସିକ୍ୟୁରିଟି ଠିକ୍ ଭାବରେ ରହୁ।
ଏଫଆଇଆର୍ରେ ଆମର 6 ନେମ୍ଡ ଲୋକ ନାଁରେ ଏଫଆଇଆର୍ ଥିଲା। ସେ ସବୁ ଯେଉଁ ନେମ୍ଡ ଯାହା ନାଁରେ ଅଛି ସମସ୍ତ ମାନେ ଆରେଷ୍ଟ ହେଇଯାଇଛନ୍ତି और ଫର୍ଦର ତଦନ୍ତ ଚାଲୁଛି। ଯଦି କୌଣସି ଅନନୋନ୍ ଲୋକ ନାଁରେ ବି ଆମକୁ ଜଣାପଡ଼ିବ ତଦନ୍ତରେ, ତାହେଲେ ଆମେ ନିହାତି ଆରେଷ୍ଟ କରିବୁ। ୱାନ୍ ଅନନୋନ୍ ପର୍ସନ ବିଷୟରେ ସେମାନେ କହିଛନ୍ତି, ତା ବିଷୟରେ ଆମେ ତଦନ୍ତ କରୁଛୁ।
କାର୍ଯ୍ୟାନୁଷ୍ଠାନ ନେଇ ତେଜିଲା ରାଜନୀତି, ବିଜେଡି ବିଜେପି ବୟାନବାଜି। କଟକ କଲେଜ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠୁଥିବା ବେଳେ ରାଜନୈତିକ ବୟାନବାଜି ଜୋର ଧରିଛି।
କଟକରେ ଥିବା କାଫେକୁ ଯାଇ ବିଜେଡି ପ୍ରତିନିଧି ଦଳ ସ୍ଥିତି ଅନୁଧ୍ୟାନ କରିଛି। ଡିସିପିଙ୍କୁ ଭେଟି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଫେରାର ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦଳ ଦାବି କରିଛି। ସ୍ଥାନୀୟ ବିଜେପି କର୍ପୋରେଟରଙ୍କୁ ବି କାଠଗଡ଼ାକୁ ଟାଣିଛି। ତେବେ ଅଭିଯୋଗକୁ ଖଣ୍ଡନ କରିବା ସହ ଆଇନ ଶୃଙ୍ଖଳା ପାଇଁ ପୂର୍ବ ସରକାରକୁ ଦାୟୀ କରିଛି ବିଜେପି।
ସେଇଠି ପାର୍ଟି ଅଫିସ୍ ହେଇଥିଲା, ବିଜେପି ପାର୍ଟି ଅଫିସ୍, ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି? ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ, ଯେଉଁଠୁ ବିଜେପିର ପାର୍ଟି ଅଫିସ୍ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି। ମାନେ
ଯୋଉଠି ଏ ଘଟଣାଟି ଘଟିଛି, ସେ ହେଉଛି ତାଙ୍କରି ଦଳର ବିଜେଡିର ଜଣେ ମହିଳା କର୍ପୋରେଟର। 23 ନମ୍ବର ୱାର୍ଡର ଘଟଣା ଏବଂ ଅରୁନ୍ଧତୀ କର ବୋଲି ସେ କର୍ପୋରେଟର ହେଉଛନ୍ତି ଅରୁନ୍ଧତୀ କର। ସେ ଜାଣି ରଖିବାର ଆବଶ୍ୟକତା ଥିଲା, ମିଛରେ କାହା ନାଁରେ ଆଲିଗେସନ ଆଣିବା କଥା ନୁହେଁ। ଆପଣ ତଥ୍ୟ ଉପସ୍ଥାପନା କରିଥାନ୍ତେ, ତଥ୍ୟ ଉପସ୍ଥାପନା ଧରିକି ଯଦି କାହା ନାଁରେ ଆଲିଗେସନ ଆଣିଥାନ୍ତେ ତେବେ ଭଲ ହୋଇଥାନ୍ତା।
ରାଜ୍ୟରେ ଆଇନ ଶୃଙ୍ଖଳାର ମା ବାପା କିଛି ନଥିଲେ। ତାଙ୍କ ଦଳର ଲୋକମାନଙ୍କୁ ପ୍ରୋଟେକ୍ସନ୍ ଦେଇ ଦେଇକି ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଠି ସଜାଡ଼ି ହେବା କଥା, ତାକୁ ଅସଜଡ଼ା କରୁଥିଲେ। ଇଏ ଏଇଭଳିଆ ସ୍ଥିତିମାନଙ୍କରେ ଯଦି ଜଣେ କେହି କହିବ ଯେ ଆଜି ତାରିଖରେ ଆଇନ ଶୃଙ୍ଖଳା ବ୍ୟାହତ ହେଇଛି ବୋଲି, କେଉଁଠି କାଁ ଭାଁ ଯେଉଁଭଳିଆ ଘଟଣା ଘଟିଛି, ପ୍ରତିଟି ଘଟଣାରେ ସରକାର ଯଥୋଚିତ ପଦକ୍ଷେପ ନେଇଛନ୍ତି।
ଘଟଣାରେ ପୋଲିସ ଅଭିଯୁକ୍ତଙ୍କ ମୋବାଇଲ ଜବତ କରିଛି। କ୍ୟାଫେ ଉପରେ ବି ଚଢ଼ାଉ କରି ବୟାନ ରେକର୍ଡ କରିଛି। ଏସବୁ ସତ୍ତ୍ୱେ ପୋଲିସର ଆଭିମୁଖ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଣ୍ଡିଆରେ ପ୍ରସ୍ତୁତ ଭଳିକି ଭଳି ଖାଦ୍ୟକୁ ନେଇ ଲୋକସେବା ଭବନରେ ଆରମ୍ଭ ହୋଇଛି ଶ୍ରୀ ଅନ୍ନ ସମ୍ମିଳନୀ। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆ ଭୋଗ ଅର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ସମ୍ମିଳନୀରେ ଭଳିକି ଭଳି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସ୍ଥାନ ପାଇଛି।
ବଢୁଛି ମାଣ୍ଡିଆ ଚାହିଦା, ମାଣବସାରେ ଅର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମାଣ୍ଡିଆ ଦିବସରେ ଲୋକସେବା ଭବନରେ ପଡ଼ିଛି ମାଣ୍ଡିଆର ପସରା। ଲୋକସେବା ଭବନରେ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ସମ୍ମିଳନୀ। ଭଳିକି ଭଳି ମାଣ୍ଡିଆରେ ପ୍ରସ୍ତୁତ ସାମଗ୍ରୀ ମିଳୁଛି। ଅନ୍ତର୍ଜାତୀୟ ଶ୍ରୀଅନ୍ନ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଭୋଗ ଅର୍ପଣ କରିବାକୁ ମାମାନଙ୍କୁ ନିବେଦନ କରିଛନ୍ତି। ଏହାସହ ମାଣ୍ଡିଆ ଦ୍ୱାରା ପ୍ରସ୍ତୁତ ବ୍ୟଞ୍ଜନ ପରିବାର ଲୋକଙ୍କୁ ଖୁଆଇବାକୁ ବି ସେ କହିଛନ୍ତି।
ଏକ ଆହ୍ୱାନ ଅଛି ଆମ ପାଇଁ, ଇଏ ଶ୍ରୀ ଅନ୍ନକୁ କିଭଳି ଭାବରେ ଆଗାମୀ ଦିନରେ ବ୍ୟାପକ ଭାବରେ ଆମେ ଆମ ଘରର ଯେଉଁ ଆମେ ଖାଉଥିବା ଥାଳିକୁ ପହଞ୍ଚାଇ ପାରିବା, ତାହେଲେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଏବଂ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆଗାମୀ କିଛି ଦିନ ପରେ ଆମର ମା ମାନେ ମାର୍ଗଶିର ମାସ ପ୍ରଥମ ମାଣବସା ଗୁରୁବାର ମଧ୍ୟ ପାଳନ କରିବେ। ମୋର ସମସ୍ତଙ୍କୁ ଅନୁରୋଧ, ଏହି ପ୍ରଥମ ଗୁରୁବାରରେ ସମସ୍ତ ମା ମାନେ ମାଣ୍ଡିଆକୁ ମା ଲକ୍ଷ୍ମୀଙ୍କର ପାଖରେ ଭୋଗ ଲାଗି କରିବେ ଏବଂ ପରିବାରର ସମସ୍ତଙ୍କୁ ମାଣ୍ଡିଆ ପ୍ରସ୍ତୁତ ବ୍ୟଞ୍ଜନ ନିଶ୍ଚିତ ଭାବରେ ଖୁଆଇବେ।
ମିଲେଟ୍ ମିଶନର ଉଦ୍ଦେଶ୍ୟ ହେଉଛି କି ଲୋକଙ୍କୁ ଫ୍ରେଶ୍ ଖାଇବାକୁ ମିଳିବ। ଆମର ଫରଗଟନ୍ ଫୁଡ୍ସ ଯେଉଁଟା ଅଛି, ସେ ଫରଗଟନ୍ ଫୁଡ୍ସଟାକୁ ପ୍ରମୋଟ୍ କରିବା।
ରାଜ୍ୟରେ ଏବେ 16 ଲକ୍ଷ ହେକ୍ଟର ଜମିରେ କୌଣସି ଚାଷ ହେଉନାହିଁ। ରାଜ୍ୟରେ ମାତ୍ର 17% ଚାଷ ଜମିରେ 12 ମାସ ଚାଷ ହୁଏ। ଅନ୍ୟ 83% ଚାଷ ଜମିରେ କେବଳ 4 ମାସ ଚାଷ ହୁଏ, 8 ମାସ ପଡ଼ିଆ ପଡ଼େ। ଏହି ଧାରାରେ ପରିବର୍ତ୍ତନ ଆଣି ଆନ୍ଧ୍ର ମଡେଲକୁ ଆପଣାଇବାକୁ ପରାମର୍ଶ ଦେଇଛନ୍ତି ନୀତି ଆୟୋଗ ସଦସ୍ୟ। ତେବେ ମାଣ୍ଡିଆ ଭଳି ଶସ୍ୟ କରି ଏହାର ବଜାର ଚାହିଦା ବଢ଼ାଇବାକୁ ସେ କହିଛନ୍ତି।
33% यहाँ की कृषि योग्य भूमि, उसमें कोई फसल ही नहीं होती। या तो कोई एबसेंटी लोग हैं, उनकी लैंड है, वो करते नहीं। तो उसके लिए भी कोई हमें नया नियम बनाकर, टेनेंट के साथ कोई लीज के सिंपल कानून बनाकर उसको भी कल्टीवेशन में लाना चाहिए। तभी उड़ीसा का एग्रीकल्चर का ग्रोथ रेट बहुत अच्छा हो सकता है।
ସେ ଖାଲି ତାଙ୍କ ଅବଜର୍ଭେସନଟାକୁ ଦେଇଛନ୍ତି। ତାକୁ ଆମେ ଆଗାମୀ ଦିନରେ ଆଉ ବେଟର୍ କେମିତି କରିପାରିବା, କାହିଁକି ଇରିଗେସନ୍ ପୋଟେନ୍ସିଆଲଟା ଲୋକଙ୍କୁ, ଚାଷୀକୁ ନ ଯୋଗେଇ ଦେଲେ ସେମାନେ ସେଟାକୁ କରିପାରିବେ କି? Everything is interconnected. This government is seized of the issues.
ଶ୍ରୀଅନ୍ନ ସମ୍ମିଳନୀ ଷ୍ଟଲରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାରର ଖାଦ୍ୟ, ବିଭିନ୍ନ କିସମର ଖାଦ୍ୟଶସ୍ୟ ସ୍ଥାନ ପାଇଛି। ବିଶେଷ କରି ମାଣ୍ଡିଆରେ ତିଆରି ନୁଡଲ୍ସ, ଚିପ୍ସ, କେକ୍ ମୁଖ୍ୟ ଆକର୍ଷଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ଶିକ୍ଷାବର୍ଷରୁ ଓଡ଼ିଶାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଏହି ଶିକ୍ଷାନୀତି ଲାଗୁ ହେଲେ 3 ବର୍ଷର ସ୍ନାତକ କୋର୍ସ 4 ବର୍ଷିଆ ହେବ। ଗ୍ରାଜୁଏସନ୍ ବା ଗ୍ରାଜୁଏଟ୍ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ବର୍ଷ ଅଧିକ ପଢ଼ିବାକୁ ପଡ଼ିବ।
ଉଚ୍ଚଶିକ୍ଷାରେ ଜାତୀୟ ଶିକ୍ଷାନୀତି ପ୍ରଚଳନ, ସ୍ନାତକୋତ୍ତର ହେବ 4 ବର୍ଷ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ମହାବିଦ୍ୟାଳୟରେ ଲାଗୁ ହେବାକୁ ଅନୁମୋଦନ ହୋଇଛି, ଯାହା ଉଚ୍ଚଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ କ'ଣ ହେବ ପରିବର୍ତ୍ତନ, ନଜର ପକାନ୍ତୁ। 3 ବର୍ଷ ବଦଳରେ 4 ବର୍ଷର ସ୍ନାତକ ପାଠପଢ଼ା। ପ୍ରତ୍ୟେକ ବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଦକ୍ଷତା ବିକାଶ ଓ ଇଣ୍ଟର୍ନସିପ୍ ପାଇଁ ସୁଯୋଗ ଦିଆଯିବ। Extra curricular activity, NCC, NSS ଆଦି ପାଇଁ କ୍ରେଡିଟ୍ ଦିଆଯିବ। ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ବିଷୟ ଚୟନ କରିପାରିବେ। ଏକାଥରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ପ୍ରବେଶ ପ୍ରସ୍ଥାନ କରିପାରିବେ। ଏହାସହ 7 ବର୍ଷ ଭିତରେ ନିଜର ପାଠ୍ୟକ୍ରମ ଶେଷ କରିପାରିବେ।
ତ ଆମକୁ ବାସ୍ କୁହାହେଇଛି କି 4 ବର୍ଷ ଲାଗୁ ହେବ ବୋଲିକା। ଏଥିରେ ଫାଇଦା ବି ଅଛି ଆଉ ଫାଇଦା ବି ନାହିଁ। 4 ବର୍ଷ ବି ପଢ଼ା ହେବାକୁ ଦେଉଛି, ତ ଆମକୁ ଟାଇମ୍ ଟିକେ ମିଳିଯାଉଛି। +3ରେ ଯେତିକି ପ୍ରେସରରେ ପଢ଼ା ହେଉଥିଲା, ହଁ, ଗାଇଡ଼ଲାଇନ୍ ଆସିଲେ ଆମେ କ୍ଲିଅର୍ ହେବୁ କି କେମିତି କ'ଣ ସେଇଟା ଇଏ ହେବ।
ବହୁତ ଫ୍ରିଲି ଆମେ ପଢ଼ିପାରିବୁ, ଏକ୍ଜାକ୍ଟଲି ଆମେ ଜାଣିପାରିବୁ ଯେ ଆଜ୍ ଆମେ ଆର୍ଟ ଷ୍ଟୁଡେଣ୍ଟ କି ଆମେ ବି ସାଇନ୍ସ ବିଷୟରେ ବି କିଛି ଆମକୁ ନଲେଜ୍ ଗେନ୍ ହେଇପାରିବ। ଆମେ ଯାହା ବି କିଛି ଏକ୍ସଟ୍ରା ଜିରେ ରଖିବୁ, ଆମେ ତା ଉପରେ ସେ ନଲେଜ୍ ଗେନ୍ କରିପାରିବୁ। ତ ସେଇଟା ଗୋଟେ ବହୁତ ହେଲ୍ପଫୁଲ୍ ରହିବ ଆମ ପାଇଁ ସେଇଟା।
ଶିକ୍ଷା ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବାକୁ ନୂତନ ଶିକ୍ଷାନୀତି ସହାୟକ ହେବ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏହା କାର୍ଯ୍ୟରେ ପରିଣତ କରିବା ବଡ଼ ଚ୍ୟାଲେଞ୍ଜ। କାରଣ ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଏପର୍ଯ୍ୟନ୍ତ ଆବଶ୍ୟକ ସଂଖ୍ୟାରେ ଅଧ୍ୟାପକ ନାହାନ୍ତି। ଏହାସହ ପିଲା ଥରେ ଶିକ୍ଷାନୁଷ୍ଠାନ ଛାଡ଼ିଲେ ପୁଣି ଶିକ୍ଷାନୁଷ୍ଠାନକୁ ଫେରିବା ବାସ୍ତବରେ କେତେ ସମ୍ଭବ? ଏହି ସବୁ ଦିଗକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏତେ ଫ୍ଲେକ୍ସିବିଲିଟି ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଛି। ହୁଏତ ଏ ଆଖି ଆଗରେ ସେମାନେ ରଖିଛନ୍ତି, ଜଣେ ପିଲା ଆକୁ ଗୋଟେ ନିଜର ପାଠ କମ୍ପ୍ଲିଟ୍ ନ କଲା, 4 ବର୍ଷ ନ ପଢ଼ିବି ଯଦି ତା'ର ନିହାତି ଦରକାର ଅଛି ଚାକିରି କରିବା ପାଇଁ, ସେ ଯାଇକି ଆସିକି ପୁଣି କରିପାରିବ। ଏତେ ଗୁଡ଼ିଏ ସୁବିଧା ଆଖି ଆଗରେ ରଖି କରାଯାଇଛି। କିନ୍ତୁ ଗୋଟିଏ କଥା ରହୁଛି ଯେ ଆ ପାଇଁ ଭିତ୍ତିଭୂମିର ପରିପ୍ରକାଶ ପ୍ରଥମେ ଦରକାର।
ନୂତନ ଶିକ୍ଷାନୀତି ଲାଗୁ କରିବା ପାଇଁ ଯାଉଛି, ସେଟା ମେନ୍ ଅବଷ୍ଟାକଲ ହେବ ଯେ ଭିତ୍ତିଭୂମି ଆଉ ଶିକ୍ଷକ ନିଯୁକ୍ତି। ଏଇ ଦୁଇଟା ଜିନିଷ ଆଗ ନ କରିକି ଆମେ ଯଦି ଆକୁ ଲାଗୁ କରାଇବା, ତାକୁ ଠିକ୍ ଭାବରେ ଲାଗୁ ହେଇପାରିବ ନାହିଁ।
ଦୀର୍ଘ 4 ବର୍ଷ ପରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଲାଗୁ ହେବାକୁ ଯାଉଛି। ଆଗକୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷାରେ ଏହାକୁ ଲାଗୁ କରିବାକୁ ଯୋଜନା ହେଉଛି। କିନ୍ତୁ ବାସ୍ତବରେ ଏହାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ପ୍ରଦୋଷଙ୍କ ସହ କାଳିଚରଣ ରଞ୍ଜିତ ଓ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଲକାନଗିରି ଲେମନ ଗ୍ରାସ ମହାଦୁର୍ନୀତି ନେଇ ଜାରି ରହିଛି କନକ ନ୍ୟୁଜ୍ର ଅନୁସନ୍ଧାନ। ତେବେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଦୁର୍ଗମତା ଏବଂ ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଆଖି ବୁଜା ଦୁର୍ନୀତି କରିଛି ଆଇଟିଡିଏ। ସ୍ୱାଭିମାନ ଅଞ୍ଚଳରେ ଆପଣ ଯେତେ ଭିତରକୁ ଭିତରକୁ ଯିବେ, ଦୁର୍ନୀତିର ପରିମାଣ ସେତେ ଅଧିକରୁ ଅଧିକ ଦେଖିପାରିବେ। ତେବେ ଲେମନ ଗ୍ରାସ ଚାଷରୁ ସୁଫଳ ନ ପାଇ ଏବେ ବିଲରୁ ଲେମନ ଗ୍ରାସ ହଟାଇ ଧାନ କିମ୍ବା ସୁଆଁ ଚାଷ ଆରମ୍ଭ କରିଛନ୍ତି ଅନେକ ଚାଷୀ।
ଯେତେ ଦୁର୍ଗମ ସେତେ ଦୁର୍ନୀତି। ଲେମନ ଗ୍ରାସରୁ ମୁହଁ ଫେରାଉଛନ୍ତି ଚାଷୀ। ଜୋଡ଼ାମ୍ବ ଜନ୍ତୁରାଇ ମୁଖ୍ୟ ରାସ୍ତା କଡ଼ରେ ଥିବା ଲେମନ ଗ୍ରାସ ବିଲକୁ ଟିକେ ଭଲ କରି ଦେଖନ୍ତୁ। ଶାଗ କିଆରି ପରି ଅଳ୍ପ କିଛି ଜମିରେ ଲେମନ ଗ୍ରାସ ଚାଷ କରି ଫଳକ ମରାଯାଇଥିବା ସ୍ପଷ୍ଟ ଭାବେ ଜଣାପଡୁଛି। 2023-24 ଆର୍ଥିକ ବର୍ଷରେ ଜୋଡ଼ାମ୍ବ ଗାଁର ଜଗନ୍ନାଥ ସିସାଙ୍କ ପ୍ରାୟ ଅଧା ଏକରରୁ ଉର୍ଦ୍ଧ୍ୱ ଓ ତାଙ୍କ ପୁତୁରା ଜଗବନ୍ଧୁ ସିସାଙ୍କ କିଛି ଜମିକୁ ନେଇ ଏହି ପ୍ରକଳ୍ପଟିକୁ କରିଥିବା ବେଳେ ଫଳକ କିନ୍ତୁ 5 ହେକ୍ଟରର। ତେବେ ରକ୍ଷଣାବେକ୍ଷଣ ଅଭାବରୁ ପୁତୁରା ଜଗବନ୍ଧୁ ଏବେ ଲେମନ ଗ୍ରାସରୁ ମୁହଁ ଫେରାଇ ବିଲରେ ଧାନ ଲଗାଇଛନ୍ତି। ଆଉ ଏ ହେଉଛି ସିନ୍ଧିବାଡ଼ି ଗାଁରେ ଏକ ଲେମନ ଗ୍ରାସ ପ୍ରକଳ୍ପର ଚିତ୍ର।
ନାମ ଫଳକର ଠିକ୍ ପଛପଟେ କିଛି ଲେମନ ଗ୍ରାସ୍ ଆପଣ ଦେଖିବାକୁ ପାଇବେ, କିନ୍ତୁ ତାହା ଅଧା କିମ୍ବା 1 ଏକର ପରିମାଣରେ ଥିବା ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ। କିନ୍ତୁ ନାମ ଫଳକରେ ଏମିତି 5 ହେକ୍ଟର ଲେଖା ହେଇଛି, ଅର୍ଥାତ୍ କୁହାଯାଇପାରେ କେବଳ ଅଧା କିମ୍ବା 1 ଏକର ଲେମନ ଗ୍ରାସ୍ ଚାଷ କରି 5 ହେକ୍ଟର ଜମିର 16,55,000 ଟଙ୍କା ହଡ଼ପ କରି ନେଇଛି ITDA।
ବାଟ ହୁଡୁଛି ମନରେଗା ଯୋଜନା, ଲକ୍ଷ୍ୟଠାରୁ ବହୁ ଦୂରରେ ପ୍ରକଳ୍ପ। ସେହିପରି ବଡ଼ପଡ଼ା ପଞ୍ଚାୟତ ଅନ୍ନଭାଟ ଗାଁର ସନା ଖରା ନିଜ ବିଲରେ ମଧ୍ୟ 1 ଏକର ଲେମନ ଗ୍ରାସ୍ ଲଗାଇଥିଲେ। ତେବେ ସାର କିମ୍ବା ବାଡ଼ ଅଭାବରୁ ଅଯଥା ଜମି ନଷ୍ଟ ହେଉଥିବା ଜାଣି ବିଲରୁ ଲେମନ ଗ୍ରାସ୍ ଓପାଡ଼ି ଏବେ ସୁଆଁ ଚାଷ କରୁଛନ୍ତି ସନା।
ମୁଇଁ ବି ଘାସ ଲଗେଇଥିଲି। ଲଗାଇଲା ଦିନଠୁ କିଏ ଗୋଟେ ଆସିକରି ବାଡ଼ ପଚାରବାର ଲୋକ ନାହିଁ କି ପାଣି ପଚାରବାର ଲୋକ ନାହିଁ। ସେଥିପାଇଁ ବୋଲିକରି ଖାଡ଼ି ଦେଇକରି ସୁଆଁ ଲଗେଇଦେଲି। ସୁଆଁ ବି ବଢ଼ିଆ ହେଇଛି। ଆମକୁ ଟିକେ ଟିକେ ସୁଆଁ କଲେ କେଜି 30 ଟଙ୍କା ହେଲେ ବି 1000 2000 ଖଣ୍ଡେ ମିଳିଲେ ପିଲା ଛୁଆ ସହିତ ମସ୍ତ ଜି ଖାଉଛୁ।
ଯେଉଁ ସମୟରେ ITDAରୁ ବି ଆସିଥିଲେ ଲୋକ, ସେ ସମୟରେ ତାଙ୍କୁ ବି ମୁଁ ଧରିକିରି ବୁଲିଛି। ଗୋଟେ ଗୋଟେ କିଆରି ଲାଗିଛି, ଗୋଟେ ଗୋଟେ କିଆରିକୁ ସେଟାକୁ ଲେଖିଛନ୍ତି ସେଠି 1 ହେକ୍ଟର, 2 ହେକ୍ଟର, 5 ହେକ୍ଟର ଏମିତି ଲାଗିଛି ବୋଲିକିରି ସେମାନେ ଲେଖିଦେଇଛନ୍ତି, ବୋର୍ଡ଼ ସାଇନ୍ ବୋର୍ଡ଼ ମାରିଛନ୍ତି।
ଘାଟି ତଳେ ଅଧିକ ଦୁର୍ନୀତି, ପୁରୁଣା ଫଳକରେ ନୂଆ ନାଁ। ମାଓ ଇଲାକାରେ ଜୀବିକା ନିର୍ବାହ ଲାଗି ଗଞ୍ଜେଇ ବଦଳରେ ଅର୍ଥକାରୀ ଫସଲ ଭାବେ ଲେମନ ଗ୍ରାସ୍ ଚାଷ ଆପଣାଇଥିଲା ପ୍ରଶାସନ। ତେବେ ଅତି ମାଓପ୍ରବଣ ଯୋଡ଼ାମ୍ବ ପଞ୍ଚାୟତର ସିନ୍ଧିବାଡ଼ି, ବିହନଗୁଡ଼ି, ଖଜୁରୀଗୁଡ଼ା, ଦାର୍ଲାବେଡ଼ାରେ 21ଟି ଓ ପଣସପୁଟରେ 6 ଏବଂ ଗାଜଲ ମାମୁଡ଼ିର 12ଟି ଓ ପାପେର ମେଟଲାର 37ଟି ପ୍ରକଳ୍ପରେ ଆଖିବୁଜା ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
2022-23 ଆର୍ଥିକ ବର୍ଷରେ 11 ହିତାଧିକାରୀଙ୍କ 10 ହେକ୍ଟର ଜମିରେ ଏଠାରେ କାଜୁ ବୃକ୍ଷ ରୋପଣ କରାଯାଇଛି। ତେବେ ଗ୍ରାଉଣ୍ଡ ଜିରୋରେ ଯଦି ବାସ୍ତବ ଚିତ୍ର ଆପଣ ଦେଖିବେ, ଏଠାରେ ଗୋଟିଏ ମଧ୍ୟ କାଜୁ ବୃକ୍ଷର ନାମ ଗନ୍ଧ ମଧ୍ୟ ନାହିଁ। ତଥାପି କିନ୍ତୁ ଆପଣ ଯଦି ଦେଖିବେ, କାଜୁ ପରିବର୍ତ୍ତେ ଏଠାରେ କିଛି ଲେମନ ଗ୍ରାସର ଚାରା ଆପଣ ଦେଖିପାରିବେ।
ଯେଉଁଠି 17 ଲକ୍ଷ ଟଙ୍କା, 17,55,000 ଟଙ୍କା ଖର୍ଚ୍ଚ ହେଇଛି, ମାତ୍ର ଲକ୍ଷେ ଟଙ୍କା ବି ତାଙ୍କର ଖର୍ଚ୍ଚ ହେଇଥିବ ମୁଁ ବିଶ୍ୱାସ କରିପାରୁନି। ପିଲାମାନଙ୍କୁ ପଚାରି ବୁଝୁଥିଲି, ସେମାନେ କହିଲେ ଦିନକୁ ହାଜିରା ତାଙ୍କୁ 200 ଟଙ୍କା ଦେଇଛନ୍ତି ଆଉ ଗାତ ସବୁ ଖୋଳାଯାଇଛି। ତାମାନେ ଶହ ଶହ ଗାତକୁ ଖୋଳିବାକୁ ମାତ୍ର 200 ଟଙ୍କା। କେତେ ଟଙ୍କା ସେମାନେ ଆତ୍ମସାତ କରିଛନ୍ତି ତାର ସୀମା ନାହିଁ।
ସ୍ୱାଭିମାନ ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବା ନାବାର୍ଡ ପକ୍ଷରୁ 2021-22ରେ ପ୍ରକାଶ ପାଇଥିବା ରିପୋର୍ଟରେ ଓଡ଼ିଶାର ଚାଷ ଏବଂ ଚାଷୀର ବିକଳ ଚିତ୍ର ସାମ୍ନାକୁ ଆସିଛି। ଚାଷୀଙ୍କର ଆୟ ବୃଦ୍ଧି ପାଇଁ ନବୀନ ସରକାର ଅନେକ ଯୋଜନା କରିଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ରହିଛି। ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ। ନାବାର୍ଡ ରିପୋର୍ଟରେ ଓଡ଼ିଶା ତଳଆଡ଼ୁ ଦ୍ୱିତୀୟ। କାଳିଆ ବଳରାମ ଯୋଜନା ସତ୍ତ୍ୱେ ଚାଷୀଙ୍କ ଆର୍ଥିକ ମାନଦଣ୍ଡରେ କୌଣସି ଆଖିଦୃଶିଆ ବିକାଶ ହୋଇନି। ଓଡ଼ିଶା ଚାଷୀଙ୍କ ଆୟ ଦେଶରେ ସର୍ବନିମ୍ନ ରହିଛି। ଜାତୀୟ ସ୍ତରରେ ଚାଷୀଙ୍କ ମାସିକ ଆୟ 13,661 ଥିବାବେଳେ ଓଡ଼ିଶାର ଚାଷୀଙ୍କ ମାସିକ ଆୟ ମାତ୍ର 9,290 ଟଙ୍କା। ସହର ତୁଳନାରେ ଓଡ଼ିଶାର ଗ୍ରାମୀଣ ଚାଷୀଙ୍କ ଅବସ୍ଥା ବେଶ୍ ଶୋଚନୀୟ ରହିଛି। ଦେଶରେ ଗ୍ରାମୀଣ ଚାଷୀଙ୍କ ଆୟ 12,698 ଥିବାବେଳେ ଓଡ଼ିଶା ଚାଷୀଙ୍କ ଆୟ 8,924 ରହିଛି। ଓଡ଼ିଶା ସହିତ ବିହାର, ଝାଡ଼ଖଣ୍ଡ, ତ୍ରିପୁରା ଚାଷୀଙ୍କ ସ୍ଥିତି ବେଶ୍ ଖରାପ ରହିଛି।
କହୁଛନ୍ ଯେ କୃଷକମାନଙ୍କୁ କିଛି ନାଇଁ କଲେ ବି ଆମେ ବାର୍ଷିକ ଆୟ ହାରାହାରି 10,000 ଟଙ୍କାରୁ ଅଧିକ ଦେଉଛୁ ବୋଲିକିରି, କିନ୍ତୁ ଦେଖବାର୍କେ ଗଲେ କୃଷକମାନଙ୍କର ଆୟ ଯେନ୍ ତୁଳନାରେ ହେବାର କଥା ନାଇଁ ହେବାର୍। ବର୍ତ୍ତମାନ ସବୁ କୃଷକ ଋଣଗ୍ରସ୍ତ, ଚାଷ କରବାର୍ ଲାଗି ଲାଗ ନା ଆନଲେ ସେମାନେ ଚାଷ କରି ନାଇଁ ପାରବାର୍, ଉତ୍ପାଦନର ମୂଲ୍ୟ ନାଇଁ ପାଇବାର୍, ବଜାର ବ୍ୟବସ୍ଥା ନାଇଁ ପାଇବାର୍, ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେଉଛି କ୍ଷତିପୂରଣ ନାଇଁ ପାଇବାର୍, ଶସ୍ତାରେ କୃଷି ଯନ୍ତ୍ରପାତି ନାଇଁ ପାଇବାର୍। ତାର କାରଣ ଲାଗି ଆଜି କୃଷକମାନେ ଗରିବ ହେଇଗଲେନ।
କାହିଁକି ଓଡ଼ିଶାର ଚାଷୀ ପଛରେ? କେମିତି ବଢ଼ିବ ଚାଷୀଙ୍କ ଆୟ? ଓଡ଼ିଶାରେ କୃଷକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରହିଛି। ମାଳମାଳ ଯୋଜନା ସତ୍ତ୍ୱେ ବି ଓଡ଼ିଶାର ଚାଷୀଙ୍କ ଆର୍ଥିକ ବିକାଶ ହୋଇପାରୁନି। କୃଷିମନ୍ତ୍ରୀ କହିଛନ୍ତି, ଚାଷୀଙ୍କ ପାଇଁ ଉପଯୁକ୍ତ ବଜାର ନାହିଁ, ଧାନ ବ୍ୟତୀତ ଅନ୍ୟ ଚାଷ ହେଉନଥିବାରୁ ଚାଷୀଙ୍କ ଆୟ ବଢ଼ୁନି। ସେପଟେ ବିରୋଧୀ ବିଜେଡି କହିଛି, ଓଡ଼ିଶା ଚାଷୀଙ୍କୁ କେନ୍ଦ୍ର ଅବହେଳା କରିଥିବାରୁ ଚାଷୀଙ୍କ ବୃଦ୍ଧି ହୋଇନି।
ଆମର ଯେଉଁ ନାବାର୍ଡ଼ର ଯେଉଁଟା ରିପୋର୍ଟ ଆସିଛି କିମ୍ବା ଓଡ଼ିଶାରେ ବି ଚାଷୀମାନେ ଖାଲି ଟ୍ରେଡିସନାଲ ରାଇସ୍ ଛଡ଼ା ଅନ୍ୟ କୌଣସି ଆଡ଼କୁ ସେମାନେ ତାଙ୍କ ଇନକମ୍ଟାକୁ କ୍ୟାଶ୍ କ୍ରପ୍ସ ଆଡ଼କୁ ସେମାନେ କରୁନାହାନ୍ତି। ତା କାରଣ ପ୍ରପର ମାର୍କେଟ ସପୋର୍ଟ ତାଙ୍କୁ ଦିଆଯାଉନଥିଲା। ଏବେ ପ୍ରପର ମାର୍କେଟ ସପୋର୍ଟ ଦେବା ପାଇଁ ଚାଷୀଙ୍କୁ ବିଭାଗ ତରଫରୁ ଉଦ୍ୟମ କରାଯାଉଛି।
ଓଡ଼ିଶା ଏକ କୃଷି ନିର୍ଭରଶୀଳ ଏବଂ ଓଡ଼ିଶାର 41%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। ସେହି ସମୟରେ ଆମେ ଏହି ଯେଉଁ ପରିବାରମାନଙ୍କର ଆୟ ଅତି କମରେ ବାର୍ଷିକ 18,000 ଟଙ୍କା ରହିବା କଥା। ଯଦି ଆମେ ସେହି ସ୍ଥଳରେ ଆମର ଯେଉଁ ଆସିଛି, ବର୍ତ୍ତମାନ ହିସାବ ଆସିଛି ସାମ୍ନାକୁ, ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଅନୁସାରେ ଆମେ ଜାତୀୟ ହାର ଠାରୁ ବି କମ୍।
ସେ ରାଜ୍ୟକୁ ଚାଷୀମାନଙ୍କୁ ଯେଉଁ ସୁବିଧା ଦିଅନ୍ତି, ଓଡ଼ିଶା ଚାଷୀମାନେ ସେ ସୁବିଧା ପାଆନ୍ତି ନାହିଁ। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ଚାଷୀମାନଙ୍କୁ ଅବହେଳା କରିଛନ୍ତି। ତା ସହିତ ଓଡ଼ିଶା ପ୍ରଦେଶ ଚିର ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ସରକାର, ବିଜୁ ଜନତା ଦଳ ସରକାର ଚାଷୀମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ କାଳିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ବାହାର କରିଥିଲେ।
ସେପଟେ ହରିୟାଣା, କେରଳ ଓ ମହାରାଷ୍ଟ୍ରରେ ଚାଷୀଙ୍କ ଆୟ ବେଶ୍ ଅଧିକ ରହିଛି। ବିହାର ଚାଷୀଙ୍କ ଆୟ 9252, ତ୍ରିପୁରାର 9642 ଓ ଝାଡ଼ଖଣ୍ଡରେ ଚାଷୀଙ୍କ ଆୟ 9778 ରହିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଓ ବିକାଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।